Hello everyone, welcome to Medsa Odia. ଆମେ ପଢ଼ୁଛେ ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ରୁଷ ବିପ୍ଳବ, ତାର କାରଣ ଏବଂ ଫଳାଫଳ। ୟାର ଫାଷ୍ଟ ପାର୍ଟ ଅଲରେଡ଼ି ପିଲାମାନେ ଅପଲୋଡ଼ ହେଇଯାଇଛି। ଆଉ ଯେଉଁମାନେ ଭିଡ଼ିଓ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ରୁଷ ବିପ୍ଳବ ପାର୍ଟ 1ଟା ଦେଖିନେବ। ଆଜି ଆମେ ୟାର ସେକେଣ୍ଡ ପାର୍ଟ ପଢ଼ିବା। ତ ପ୍ରଥମରେ ଆମେ ୟାର କାରଣ ଗୁଡ଼ିକ ବିଷୟରେ ପଢ଼ୁଥିଲେ। ଲାଷ୍ଟ କ୍ଲାସ୍ରେ ଆମେ ତିନୋଟି କାରଣ ବିଷୟରେ ପଢ଼ିଥିଲେ ଯେ ରୁଷ ବିପ୍ଳବ କାହିଁକି ସଂଗଠିତ ହୋଇଥିଲା। ତା ଭିତରୁ ଆଜି ଆମେ ଫୋର୍ଥ ରିଜନଟା ପଢ଼ିବା ବା ଚତୁର୍ଥ କାରଣ କ'ଣ ଥିଲା, ଯେଉଁଥିପାଇଁ କି ଏତେ ବଡ଼ ଗୋଟେ ବିପ୍ଳବ ଘଟିଗଲା, ଯାହାକି ସାରା ବିଶ୍ୱରେ ଚିହ୍ନ ଦେଇକି ଯାଇଛି, ସମସ୍ତଙ୍କୁ ଇତିହାସ ରଚନା କରିକି ଯାଇଛି ସମସ୍ତଙ୍କ ପାଇଁ। ତ ସେଇ ଯେଉଁ ଚତୁର୍ଥ ରିଜନ ଥିଲା, ସେଇ ଥିଲା ଶିଳ୍ପ ବିପ୍ଳବର ପ୍ରଭାବ। ଶିଳ୍ପ ବିପ୍ଳବ କ'ଣ ପିଲାମାନେ? ଆମେ ଯେତେବେଳେ ଫାର୍ଷ୍ଟ ଚାପ୍ଟର ପଢ଼ୁଥିଲେ, ଯେତେବେଳେ ଆମେ ୟା ପୂର୍ବର ଚାପ୍ଟରଟା ପଢ଼ିଲେ, ସେଥିରେ ମୁଁ କହିଥିଲି ଶିଳ୍ପ ବିପ୍ଳବ କ'ଣ। ଶିଳ୍ପ ବିପ୍ଳବ ଅର୍ଥାତ୍ ଶିଳ୍ପ କ୍ଷେତ୍ରରେ ଅଚାନକ ଗୋଟେ ଏମିତି ପରିବର୍ତ୍ତନ ଆସିଲା, ଯେଉଁଥିରେ କି କଳକାରଖାନା ଗୁଡ଼ିକ, ନୂତନ ଧରଣର କଳକାରଖାନା, ନୂତନ ଧରଣର ଯନ୍ତ୍ରପାତି ସବୁ ଉଦ୍ଭାବନ ହେଲା। ସେଇଟା ଥିଲା ଶିଳ୍ପ ବିପ୍ଳବ ବୋଲି କୁହାଗଲା। ତ ସେଇ ଶିଳ୍ପ ବିପ୍ଳବର ଯେଉଁ ପରିଣାମଟା, ସେଇଟା ଏଇଠି ମଧ୍ୟ ରୁଷରେ ମଧ୍ୟ ଦେଖାଦେଇଥିଲା। ଯେତେବେଳେ ଶିଳ୍ପ ବିପ୍ଳବ ହେଲା, ସେତେବେଳେ କ'ଣ ହେଲା? କଳକାରଖାନା ଗୁଡ଼ିକ ଅଧିକରୁ ଅଧିକ ପ୍ରତିଷ୍ଠା ହେଇଗଲା। ଯେତେବେଳେ ନୂଆ ନୂଆ କଳକାରଖାନା ପ୍ରତିଷ୍ଠା ହେଲା, ନୂଆ ନୂଆ ଶିଳ୍ପାନୁଷ୍ଠାନ ଗୁଡ଼ିକ ପ୍ରତିଷ୍ଠା ହେଲା, ତ ସେଇ ଜାଗାରେ କାମ କରିବା ପାଇଁ ଶ୍ରମିକ ତ ନିହାତି ଦରକାର। ସେଇଠି ତ ଯେଉଁମାନେ ଥିଲା ବାଲା ଥିଲେ, ସେଇ ଦଳର ଲୋକ କେହି ତ ଯିବେନି। ନଥିଲା ବାଲା ଯେଉଁମାନେ ଥିଲେ, ଶ୍ରମିକ ଗୋଷ୍ଠୀର ଲୋକ ଥିଲେ, ସେମାନେ ଯାଇକି ସେଇଠି କାମ କଲେ। ତ ଶ୍ରମିକମାନଙ୍କୁ ଅଧିକାରୁ ଅଧିକା ରୋଜଗାର ମିଳିଲା। ତା ମାନେ ସେମାନଙ୍କର ଜୀବନ ସୁଧରିବା କଥା। କିନ୍ତୁ ସେଇଠି କ'ଣ ହେଲା? ସେଇ ଶ୍ରମିକମାନଙ୍କୁ ଅଧିକ ପରିଶ୍ରମ କରାଗଲା ଏବଂ ସେଇଠୁ ଦରମା ତାଙ୍କୁ ବହୁତ କମ୍ ଦିଆଗଲା। ବହୁତ କମ୍ ମଜୁରୀରେ ସେମାନଙ୍କୁ କାମ କରାଗଲା। ତ ରୁଷିଆର ଯେଉଁ ଅର୍ଥନୀତି କହିବା, ନୂଆ ନୂଆ ଶିଳ୍ପ କଳକାରଖାନା ଯେତେବେଳେ ପ୍ରତିଷ୍ଠା ହେଇଗଲା, ତ ନିହାତି ଭାବରେ ରୁଷିଆର ଅର୍ଥନୀତି ସୁଧରିଲା, ରୁଷିଆର ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ଦେଖାଦେଲା। କିନ୍ତୁ ଶ୍ରମିକମାନେ ଯେଉଁ ଅସୁବିଧାରେ ସେମାନେ ଜୀବନଯାପନ କରୁଥିଲେ, ସେମାନଙ୍କର ଜୀବନ ଧାରଣ ଶୈଳୀରେ ଆଉ କୌଣସି ପରିବର୍ତ୍ତନ ଆସିଲା ନାହିଁ। ସେମାନେ ଆହୁରି ଦିନକୁ ଦିନ ଅଧିକରୁ ଅଧିକ ହଇରାଣ ହେଇ ହେଇ ଚାଲିଲେ। କାହିଁକି ନା ଅଳ୍ପ ଶ୍ରମିକ, ଅଳ୍ପ ଯେଉଁ ପାରିଶ୍ରମିକରେ ସେମାନେ ଯେତେବେଳେ କାମ କରୁଛନ୍ତି, ଘର ଚଳିବାଟା ଯେତେବେଳେ କଷ୍ଟ ହେଉଛି, ସେମାନେ କ'ଣ କଲେ? ନିଜର ସ୍ତ୍ରୀ ପିଲାକୁ ମଧ୍ୟ କାମରେ ଲଗେଇଦେଲେ। କହିବାକୁ ଗଲେ ସାରା ପରିବାର ଯେହେତୁ ଖଟୁଥିଲେ, କିନ୍ତୁ ସେମାନଙ୍କୁ ପାରିଶ୍ରମିକ ଯେତିକି ମିଳୁଥିଲା, ସେଥିରେ ସେମାନେ ବଞ୍ଚିବା ବି ସେମାନଙ୍କ ପାଇଁ ଅସୁବିଧାର କାରଣ ହେଇଯାଉଥିଲା। ସେଇ ଜାଗାରେ ପୁଣି ଆଉ ଗୋଟେ ଅସୁବିଧା କ'ଣ ହେଲା? ଯେତେବେଳେ ନୂଆ ନୂଆ ଯନ୍ତ୍ରପାତି ସବୁ ଉଦ୍ଭାବନ ହେଲା, ସେତେବେଳେ କ'ଣ ହେଲା? ଶ୍ରମିକମାନଙ୍କର ଛଟେଇ ହେଲା। ଯେହେତୁ ଯୋଉ ଜାଗାରେ 10ଟା ଶ୍ରମିକ କାମ କରୁଥିଲେ, ସେଇଠି ଗୋଟେ ମେସିନ୍ କାମ କରିଦେଲା ଏବଂ ମେସିନ୍କୁ ଚଲେଇବା ପାଇଁ ଜଣେ ବା ଦୁଇ ଜଣ ଶ୍ରମିକ ଦରକାର ପଡ଼ିଲା। ବଳକା ଯୋଉ 8 ଜଣ କି 9 ଜଣ ଶ୍ରମିକ ରହିଲେ, ସେଇ 8 କି 9 ଶ୍ରମିକ ବେକାର ରହିଲେ, ସେମାନଙ୍କୁ କାମରୁ ହଟେଇ ଦିଆଗଲା। ତ ଯେତେବେଳେ ସେମାନେ କାମ ପାଇଲେନି, ସେମାନେ ବଞ୍ଚିବେ କେମିତି? ଏଇଟା ମଧ୍ୟ ଗୋଟେ ରିଜନ ହେଇଗଲା ଯୋଉଥିପାଇଁ କି ସେମାନେ ଅସନ୍ତୋଷ ହେଇଗଲେ। ନିହାତି ଭାବରେ ସେମାନେ ଅସନ୍ତୋଷ ମଧ୍ୟ ଦେଖେଇବେ। ସେମାନେ କ'ଣ କଲେ? କେମିତି ଭାବରେ ଏଇ ଯୋଉ ପୁଞ୍ଜିପତି ମାନେ ଅଛନ୍ତି, ଏମାନଙ୍କର ଶୋଷଣରୁ ଆମେ କେମିତି ବଞ୍ଚିବା, ଆମେ କେମିତି ଏମାନଙ୍କର ଯୋଉ ଅତ୍ୟାଚାର ଅଛି, ସେଇ ଅତ୍ୟାଚାରରୁ କେମିତି ମୁକୁଳିବା ଏବଂ ଗୋଟେ ଭଲ ଜୀବନ ଧାରଣ କରିବା, ସେଇଥିପାଇଁ ଏଇ ଶ୍ରମିକମାନେ କ'ଣ କଲେ? ସେମାନଙ୍କର ଗୋଟେ ଗୋଟେ ସଂଗଠନ ସୃଷ୍ଟି କଲେ। ଶ୍ରମିକମାନେ କେବଳ ନୁହେଁ, ଆହୁରି ମଧ୍ୟ କୃଷକମାନେ ଯୋଉ ଥିଲେ ଶୋଷିତ ଗୋଷ୍ଠୀର, ଏମାନେ ଦୁଇ ଜଣ ଯାକ ଏଇ ପୁଞ୍ଜିପତିମାନଙ୍କ ବିପକ୍ଷରେ ଲଢ଼ିବା ପାଇଁ, ସଂଘର୍ଷ କରିବା ପାଇଁ ସଂଗଠନ ସବୁ ତିଆରି କଲେ। ଇଏ ହେଇଗଲା ଆମର ଶିଳ୍ପ ବିପ୍ଳବର ପରିଣାମ। ତାପରେ ନେକ୍ସଟ ରିଜନ କ'ଣ ହେଉଛି? ବୌଦ୍ଧିକ ଚେତନା। ବୌଦ୍ଧିକ ଚେତନା କ'ଣ? ଯେତେବେଳେ ପାଶ୍ଚାତ୍ୟ ୟୁରୋପ କଥା କହିବା, ପାଶ୍ଚାତ୍ୟ ୟୁରୋପରେ ଯୋଉ ଭଳିଆ ରାଜନୈତିକ ଚିନ୍ତାଧାରା ଥିଲା, ସେଇଠି ଗଣତାନ୍ତ୍ରିକ ଶାସନ ଚାଲିଥିଲା। ୟୁରୋପର ମହାଦେଶ ମାନଙ୍କରେ, ୟୁରୋପ ମହାଦେଶର ଦେଶମାନଙ୍କରେ, ଅଧିକାଂଶ ଦେଶରେ ଗଣତାନ୍ତ୍ରିକ ଶାସନ ଚାଲିଥିଲା ଏବଂ ସେଇଠି ରାଜନୈତିକ ଚିନ୍ତାଧାରା ଅଲଗା ପ୍ରକାର ଥିଲା। ତ ସେଇ ଯୋଉ ରାଜନୈତିକ ଚିନ୍ତାଧାରା ଦ୍ୱାରା ଅଧିକରୁ ଅଧିକ ପ୍ରଭାବିତ ହେଇଥିଲେ କୋଉମାନେ? ରୁଷିଆର ଯୋଉମାନେ କି ଶିକ୍ଷିତ ଗୋଷ୍ଠୀ ଥିଲେ, ମଧ୍ୟମିକ ଏବଂ ଶିକ୍ଷିତ ଗୋଷ୍ଠୀ ଥିଲେ, ସେମାନେ ଅଧିକ ପ୍ରଭାବିତ ହେଇଥିଲେ। ଯୋଉମାନେ ବହି ପଢି ପାରୁନାହାନ୍ତି, ସେମାନେ କେମିତି ପଢିବେ, ଜାଣିବେ ଅନ୍ୟ ଦେଶର କଥା? କିନ୍ତୁ ଯୋଉମାନେ ପଢି ଶିଖି ଜାଣିଛନ୍ତି, ପଢି ଲେଖି ଜାଣିଛନ୍ତି, ସେମାନେ କ'ଣ କଲେ? ସେଇ ଯୋଉ ଅନ୍ୟ ଦେଶର ଯୋଉ ରାଜନୈତିକ ଶୈଳୀ ରହିଛି, ସେମାନଙ୍କର ଦାର୍ଶନିକ ମାନଙ୍କର ଯୋଉ ଲେଖା ଗୁଡ଼ିକ ସେମାନେ ପଢିବାର ଆରମ୍ଭ କଲେ। ସେଇ ଲେଖା ଗୁଡ଼ିକ କ'ଣ କ'ଣ ଥିଲା? କୋଉ କୋଉ ଲେଖକ ମାନେ ଥିଲେ? ଲିଓ ଟଲଷ୍ଟୟ, ଦସ୍ତୋଭେସ୍କି, ମାକ୍ସିମ ଗୋର୍କି, ଲାଭରୋଭ। ଏମାନଙ୍କ ଭିତରୁ ସବୁଠାରୁ ବଡ଼ କିଏ ଥିଲେ? Karl Marx. ବିଶେଷ କରି ଏଇ କାର୍ଲ ମାର୍କ୍ସଙ୍କର ଯୋଉ ରଚନା ଗୁଡ଼ିକ ଥିଲା, ସେଇ ରଚନା ଗୁଡ଼ିକ ପଢିକି ରୁଷବାସୀ ଅଧିକ ପ୍ରଭାବିତ ହେଇଥିଲେ।
ଏଇ ଯେଉଁ ରୁଷବାସୀ ପ୍ରଭାବିତ ହେଲେ, ତା ପାଇଁ ମଧ୍ୟ ରିଜନ କ'ଣ? ଇଏ ତ ଆମ ଦେଶର ନୁହନ୍ତି, ରୁଷିଆର ଲୋକ ନୁହନ୍ତି କି ଭାରତର ଲୋକ ନୁହନ୍ତି। କାର୍ଲ ମାର୍କ୍ସ କୋଉଠିର ଲୋକ? ଜର୍ମାନୀର ଲୋକ। ଜର୍ମାନୀର ଲୋକ ହେଲେ ମଧ୍ୟ ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଲେଖା ଗୁଡ଼ିକ, ସେଇ ଲେଖା ଗୁଡ଼ିକୁ ରୁଷର ଲୋକେ ମଧ୍ୟ ତାକୁ ଟ୍ରାନ୍ସଲେଟ୍ କରିକି ଲେଖିବାର ଆରମ୍ଭ କଲେ। ଯେଉଁଟାକି ଇଂରାଜୀ ଭାଷାରେ ଥିଲା, ସେଇଟା ରଷିଆନ ଲାଙ୍ଗୁଏଜରେ ତାକୁ ଟ୍ରାନ୍ସଲେଟ୍ କରିକି ବହୁ ବହି ଗୁଡ଼ିକ ଲେଖିବାର ଆରମ୍ଭ କଲେ। ଆମେ ଆରମ୍ଭରେ ପଢୁଥିଲେ କ'ଣ? ବୈପ୍ଳବିକ ଚିନ୍ତାଧାରାକୁ ଏମାନେ ଯେଉଁ ଆମେ ଅଗ୍ରଗତି କରିବା ପାଇଁ ଚାହୁଁଥିଲେ, ପ୍ରଗତିବାଦୀ ଚିନ୍ତାଶୀଳ ଯେଉଁ ଭାବନା ରହିଛି, ତାକୁ ଜାର ତାକୁ ଏକ୍ସେପ୍ଟ କରୁନଥିଲେ। ଜାର ତାର ସମ୍ପୂର୍ଣ୍ଣ ବିରୋଧୀ ଥିଲେ ଯେ କୌଣସି ବ୍ୟକ୍ତି, ଆମ ଦେଶର କୌଣସି ବ୍ୟକ୍ତି ବୈପ୍ଳବିକ ଚିନ୍ତାଧାରାରେ ସେ ପ୍ରଣୀତ ନ ହେବା ଦରକାର। ସେମାନେ ଚାହୁଁଥିଲେ ଯଦି ଏମାନେ ଚାଲାକ ହେଇଯିବେ, ଏମାନେ ଯଦି ବିପ୍ଳବ କରିବାର ଆରମ୍ଭ କରିଦେବେ, ତାହେଲେ ନିହାତି ଭାବରେ ଯେଉଁ ଜାର ଶାସନ ରହିଛି, ଜାରଙ୍କର ସିଂହାସନକୁ କ୍ଷତି। ସେଇଥିପାଇଁ ସେମାନେ କ'ଣ କରୁଥିଲେ? ଜାର ମାନେ ଯେଉଁମାନେ ବି ଥିଲେ, ଆମର ପାଞ୍ଚଟା ଯାକ ଜାର ଯେଉଁ ଥିଲେ, ବିଶେଷ କରି ଦ୍ୱିତୀୟ ନିକୋଲାସ ହେଲା ବା ଆଲେକ୍ଜାଣ୍ଡର ହେଲା, ଏମାନେ ସବୁ କ'ଣ ଚାହୁଁଥିଲେ? ଏଇ ଯେଉଁ ପ୍ରଗତିଶୀଳ ଚିନ୍ତାଧାରା ଯେଉଁ ରହିଛି, ତାର ଘୋର ବିରୋଧୀ ଥିଲେ। ତଥାପି ତାଙ୍କର ବିରୋଧ ସତ୍ତ୍ୱେ ଅନେକ ଗୁଡ଼ାଏ ପୁସ୍ତକ ସବୁ ରଚନା କରାଗଲା, ଯେଉଁଥିରେ କି ବୌଦ୍ଧିକ ଚେତନା ଲୋକଙ୍କୁ ଦିଆଗଲା, ଲୋକଙ୍କୁ ଜାତୀୟତା ଭାବ ଶିଖାଗଲା ଏବଂ ଲୋକଙ୍କୁ ଜାଗ୍ରତ ହେବା ପାଇଁ ବୋଲି ଅନେକ ବାର୍ତ୍ତା ଦିଆଗଲା। ସେମ୍ ଆମର ଭାରତରେ ମଧ୍ୟ ସେମିତି ହେଇଥିଲା। ଯେତେବେଳେ ଆମର ଉତ୍କଳ କୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରିବା ପାଇଁ ଯେତେବେଳେ ପ୍ଲାନିଂ ଚାଲିଥିଲା, ସେ ସମୟରେ ଆମର ଓଡ଼ିଶାର ଲେଖକମାନେ ଥିଲେ, ବନ୍ଦେ ଉତ୍କଳ ଜନନୀ କବିତା ଲେଖା ହେଇଥିଲା। ଲକ୍ଷ୍ମୀକାନ୍ତ ମହାପାତ୍ର ହଉ ବା ଆମେ ଗୋପବନ୍ଧୁଙ୍କ କଥା କହିବା, ମଧୁବାବୁଙ୍କ କଥା କହିବା, ଫକୀରମୋହନ ସେନାପତିଙ୍କ କଥା କହିବା, ସେମାନେ ସବୁ କ'ଣ କରିଥିଲେ? ତାଙ୍କର ରଚନା ମାଧ୍ୟମରେ ଲୋକମାନଙ୍କ ଭିତରେ ଜାତୀୟତା ଭାବ ସୃଷ୍ଟି କରିଥିଲେ। ଠିକ୍ ସେମିତି ରୁଷରେ ମଧ୍ୟ ଯେଉଁ କିଛି ଶିକ୍ଷିତ ବ୍ୟକ୍ତି ଥିଲେ, ସେମାନେ କ'ଣ କଲେ? ଲୋକମାନଙ୍କ ଭିତରେ ଜାତୀୟତା ଭାବ ଜାଗ୍ରତ କରିବା, ନିଜର ଅଧିକାର ପାଇଁ ଲଢ଼ିବାର ଭାବନା ଜାଗ୍ରତ କରିବା ଏବଂ ଅନ୍ୟ ଦେଶ ୟୁରୋପରେ ଯେମିତି ରାଜନୈତିକ ଚିନ୍ତାଧାରା ଅଛି, ସେଇ ରାଜନୈତିକ ଚିନ୍ତାଧାରା ଗୁଡ଼ିକୁ ରୁଷବାସୀଙ୍କୁ ଜଣେଇବାକୁ ଚେଷ୍ଟା କଲେ। ସେମାନଙ୍କ ଭିତରେ କାର୍ଲ ମାର୍କ୍ସ ଅନ୍ୟତମ ଥିଲେ। କାର୍ଲ ମାର୍କ୍ସ କ'ଣ କରିଥିଲେ? ତାଙ୍କର ଜଣେ ବନ୍ଧୁ ଥିଲେ, ତାଙ୍କ ସାଙ୍ଗ ଥିଲେ ଫ୍ରେଡେରିକ୍ ଏଞ୍ଜେଲ୍ସ ବୋଲି। ସେ ଫ୍ରେଡେରିକ୍ ଏଞ୍ଜେଲ୍ସଙ୍କ ସାଙ୍ଗରେ ମିଶିକି ସେ ଗୋଟେ ବହି ଲେଖିଥିଲେ, କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ। ସେ ଥିଲା 1848 ମସିହାରେ ସେ ଲେଖିଥିଲେ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ। କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋର କ'ଣ ଥିଲା ନା, ଯେଉଁ ଶାସକ ଏବଂ ଶାସିତ ଗୋଷ୍ଠୀ ଥିଲେ, ଶୋଷକ ଏବଂ ଶୋଷିତ ଗୋଷ୍ଠୀ ଥିଲେ, ପୁଞ୍ଜିପତି ଏବଂ ଯେଉଁ ପ୍ରୋଲେଟାରିଏଟ୍ ଥିଲେ, ସେମାନଙ୍କ ଯେଉଁ ଶ୍ରେଣୀ ବିଭାଜନ ହେଇଥିଲା, ସେ ବିଷୟରେ ସେ ଆଲୋକପାତ କରିଥିଲେ। ତାଙ୍କର ସେ ବହିରେ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ଯେଉଁ ଲେଖା ହେଇଥିଲା, ସେଇଥିରେ ସେ ମତ ଦେଇଥିଲେ କ'ଣ, ଯେଉଁ ଶ୍ରମିକ ଏବଂ ଯେଉଁ କୃଷକମାନେ ରହିଛନ୍ତି, ସେମାନେ ଅଧିକ ପରିଶ୍ରମ କରୁଛନ୍ତି। ସେମାନଙ୍କର ଝାଳବୁହା ଧନରେ ଯେଉଁ ପୁଞ୍ଜିପତି ମାନେ ଅଛନ୍ତି, ସେମାନେ ଅୟସ ଆରାମରେ ବଞ୍ଚୁଛନ୍ତି ଏବଂ କୃଷକ ଏବଂ ଶ୍ରମିକମାନେ ଦଳିତ ଆକାରରେ, ଶୋଷିତ ଆକାରରେ ଜୀବନ ବଞ୍ଚିବା ପାଇଁ ବାଧ୍ୟ ହେଇଯାଉଛନ୍ତି। ଏବଂ ଏଇ ଯେଉଁ ସମାଜରେ ଯେଉଁ ଶ୍ରେଣୀ ଗଠନ ହେଇଥିଲା, ଯେଉଁ ଧନୀ ଗରିବର ଶ୍ରେଣୀ ହେଇଥିଲା, ଶୋଷକ ଏବଂ ଶୋଷିତର ଶ୍ରେଣୀ ହେଇଥିଲା, ପୁଞ୍ଜିପତି ଆଉ ସର୍ବହରା ବା ଯେଉଁ ଆମେ କହୁଥିଲେ କ'ଣ ପ୍ରୋଲେଟାରିଏଟ୍ ଆଉ ପୁଞ୍ଜିପତିର ଯେଉଁ ଶ୍ରେଣୀ ବିଭାଜନ ହେଇଥିଲା, ସେ ବିଷୟରେ ବିଶେଷ କରି କାର୍ଲ ମାର୍କ୍ସ ଲେଖିଥିଲେ ତାଙ୍କ ବହିରେ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋରେ। ସେ କହିଥିଲେ କ'ଣ, କୃଷକ ଆଉ ଶ୍ରମିକମାନଙ୍କର ଯେଉଁ ଝାଳବୁହା ଧନ ରହିଛି, ସେ ଝାଳବୁହା ଧନରେ ପୁଞ୍ଜିପତି ମାନେ ଆଉ ଯିଏ ଜାର ରହିଛନ୍ତି, ଧନିକ ଶ୍ରେଣୀର ଲୋକ ରହିଛନ୍ତି, ସେମାନେ କ'ଣ କରୁଛନ୍ତି? ଅୟସ ଆରାମ କରୁଛନ୍ତି, ଉପଭୋଗ କରୁଛନ୍ତି ଏବଂ ଯେଉଁ ଦରିଦ୍ର ଶ୍ରେଣୀର ଲୋକ ରହିଛନ୍ତି, ସେମାନେ ଯେତେ ପରିଶ୍ରମ କଲେ ମଧ୍ୟ ଏବେ ମଧ୍ୟ ଦରିଦ୍ର ହିଁ ଅଛନ୍ତି। ଆଉ ଏମାନେ ହିଁ ଦାୟୀ, ଯେଉଁ ପୁଞ୍ଜିପତି ମାନେ ହିଁ ଦାୟୀ ଏବଂ ଜାର ହିଁ ଦାୟୀ। ଯେଉଁ ସମାଜରେ ଧନୀ ଦରିଦ୍ରର ଯେଉଁ ଶ୍ରେଣୀ ସୃଷ୍ଟି ହେଉଛି, ସେଇଥିପାଇଁ ଜାର ଏବଂ ଏଇ ପୁଞ୍ଜିପତି ମାନେ ହିଁ ଦାୟୀ ବୋଲି କହୁଥିଲେ। ସେ ପୁଣି କହିଛନ୍ତି କ'ଣ, ସେ ଯେଉଁ ପ୍ରୋଲେଟାରିଏଟ୍ ଆଉ ସର୍ବହରା ମାନେ ରହିଛନ୍ତି, ସେମାନଙ୍କୁ ସେ ଆହ୍ୱାନ ଦେଇଥିଲେ ଯେ ତୁମେ ସବୁ ଏକଜୁଟ ହୁଅ ଏବଂ ଏଇ ପୁଞ୍ଜିପତି ମାନଙ୍କ ବିରୁଦ୍ଧରେ ବିପ୍ଳବ ଆରମ୍ଭ କର ବୋଲି ସେଇ କଥା ସେ ଲେଖିଥିଲେ। ତାପରେ 1867 ମସିହାରେ ତାଙ୍କେ ଆଉ ଗୋଟେ ବହି ଲେଖିଥିଲେ, ସେ ଥିଲା ଦ କ୍ୟାପିଟାଲ। ଏଇଟା ମଧ୍ୟ ସେ କାର୍ଲ ମାର୍କ୍ସ ହିଁ ଲେଖିଥିଲେ। ଦ କ୍ୟାପିଟାଲର ସ୍ପେଲିଂ ପିଲାମାନେ ଏଇଠି ତମକୁ ଲେଖା ହେଇଥିବା DAS KAPITAL। ଏଇଟା କ'ଣ କ୍ୟାପିଟାଲର ସ୍ପେଲିଂ? ଆମେ ଇଂଲିଶ କେମିତି ଲେଖୁଛେ? CAPITAL, capital ଲେଖୁଛେ, ଦ ଲେଖୁଛେ THE। କିନ୍ତୁ ଏଇଠି କ'ଣ ଲେଖା ହେଇଛି? ଦସ୍ ଲେଖା ହେଇଛି, କ୍ୟାପିଟାଲ ଲେଖା ହେଇଛି। ଦାସ କ୍ୟାପିଟାଲ ମାନେ କ'ଣ? ଏଇଟା ଦ କ୍ୟାପିଟାଲ ନୁହେଁ, ଦାସ କ୍ୟାପିଟାଲ। ଏଇଟା ହେଉଛି ରଷିଆନ ଲାଙ୍ଗୁଏଜ, ଦ କ୍ୟାପିଟାଲ ତାର ମିନିଂ। ସେ ଯେଉଁ ବହି ଲେଖିଥିଲେ, ଏଇ ପୁସ୍ତକର ପ୍ରଥମ ଖଣ୍ଡଟା ଛପା ହେଇଥିଲା, ପ୍ରଥମ ଖଣ୍ଡଟା ପ୍ରକାଶିତ ହେଇଥିଲା 1867 ମସିହାରେ। ନେକ୍ସଟ ତାଙ୍କର ମରଣ ପରେ, କାର୍ଲ ମାର୍କ୍ସ ଆଉ ନଥିଲେ, ତାଙ୍କ ଦେହାନ୍ତ ପରେ ତାର ଦ୍ୱିତୀୟ ଖଣ୍ଡ ଆଉ ତୃତୀୟ ଖଣ୍ଡ ମଧ୍ୟ ପ୍ରକାଶିତ ହେଇଥିଲା। ତାଙ୍କର ଯେ ବନ୍ଧୁ ଥିଲେ ଏଞ୍ଜେଲ୍ସ, ସେ ଏଞ୍ଜେଲ୍ସ କ'ଣ କରିଥିଲେ?
1885ରେ ଆଉ 1895 ଭିତରେ ଏ ଦୁଇଟା ଖଣ୍ଡ ସେ ପ୍ରକାଶିତ କରିଥିଲେ। ଲେଖିଦେଇଥିଲେ ଦାସ କ୍ୟାପିଟାଲ, କିନ୍ତୁ ପ୍ରକାଶିତ ହେଇନଥିଲା। ତାର ଦ୍ୱିତୀୟ ଏବଂ ତୃତୀୟ ଖଣ୍ଡଟା ଏଞ୍ଜେଲ୍ସ ତାକୁ ପ୍ରକାଶିତ କରିଥିଲେ। ଏଇ ଲେଖା ମାଧ୍ୟମରେ ମଧ୍ୟ ଲୋକଙ୍କର ମନ ପରିବର୍ତ୍ତନ ହେଇଥିଲା ଆଉ ସେମାନେ ନିଜ ପାଇଁ ଲଢ଼ିବା ପାଇଁ ଚେଷ୍ଟା କରିଥିଲେ। ଇଏ ଥିଲା ଆମର ବୌଦ୍ଧିକ ଚେତନା। ତାପରେ 6 ନମ୍ବର ରିଜନ କ'ଣ ଆସୁଛି? ଭିନ୍ନ ଭିନ୍ନ ଦଳ ଗଠନ। ଏଇଥିରେ ଦଳ ଗଠନ କ'ଣ ଥିଲା ଯେ ଯୋଉ ରୁଷରେ ଯୋଉ ସମାଜରେ ଦୁସ୍ଥ ଅବହେଳିତ ଅବସ୍ଥାରେ କୋଉମାନେ ଥିଲେ? କୃଷକ ଏବଂ ଶ୍ରମିକମାନେ। ଆଉ ବାକି ଯେଉଁମାନେ ଥିଲେ କି ସେମାନେ ଜାରଙ୍କର ଅଧୀନରେ ଥିଲେ ଏବଂ ଜାରଙ୍କ ପାଖରେ ଚାକିରି କରୁଥିଲେ ବା ପୁଞ୍ଜିପତି ଥିଲେ, ଜମି ମାଲିକମାନେ ଥିଲେ। ସେମାନେ ତ ଶୋଷିତ ଗୋଷ୍ଠୀ ନୁହନ୍ତି, ସେମାନେ ହେଉଛନ୍ତି ଶୋଷକ ଗୋଷ୍ଠୀ। କୃଷକ ଏବଂ ଶ୍ରମିକ ହେଉଛନ୍ତି ଶୋଷିତ ଗୋଷ୍ଠୀ। ଏମାନଙ୍କୁ କୁହାଯାଉଥିଲା କ'ଣ? ପ୍ରୋଲେଟାରିଏଟ୍ ବା ଯୋଉ ସର୍ବହରା ଆମେ କହିଲେ, ସେ ସର୍ବହରା ବୋଲି କୁହାଯାଉଥିଲା। ସେମାନେ କ'ଣ କଲେ? ଜାରଙ୍କର ଯୋଉ ସ୍ୱେଚ୍ଛାଚାରୀ ଶାସନ ଥିଲା, ଜାରଙ୍କର ଯୋଉ ଅତ୍ୟାଚାର ଥିଲା, ସେଇ ଅତ୍ୟାଚାର ବିରୁଦ୍ଧରେ, ସେଇ ଅନ୍ୟାୟ ବିରୁଦ୍ଧରେ ଏମାନେ ଦଳ ଗଠନ କରିଥିଲେ। ପ୍ରଥମେ ତ 1895 ମସିହାରେ ଗୋଟେ ଦଳ ଗଠନ ହେଇଥିଲା, ସାମାଜିକ ଗଣତାନ୍ତ୍ରିକ ଦଳ, ଯୋଉଟାକି ସୋସିଆଲ ଡେମୋକ୍ରାଟିକ ପାର୍ଟି ବୋଲି କୁହାଯାଉଥିଲା। ଆଉ ସେଇଟା କିଏ ଗଠନ କରିଥିଲେ? ଯୋଉ ଶ୍ରମିକ ଗୋଷ୍ଠୀ ଥିଲେ ସେମାନେ କରିଥିଲେ। ପ୍ରଥମେ ହେଇଥିଲା ଏଇଟା 1895 ମସିହାରେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା? 1901 ମସିହାରେ କୃଷକମାନେ ମିଶିକି କ'ଣ କଲେ? ସାମାଜିକ ବିପ୍ଳବୀ ଦଳ ବା ସୋସିଆଲ ରିଭଲ୍ୟୁସନାରୀ ପାର୍ଟି ବୋଲି ଗୋଟେ ଦଳ ଗଠନ କଲେ। ମନେ ରଖିବେ ପିଲାମାନେ, କୃଷକମାନେ ମିଶିକି କଲେ ସାମାଜିକ ବିପ୍ଳବୀ ଦଳ ଏବଂ ଶ୍ରମିକମାନେ କଲେ ସାମାଜିକ ଗଣତାନ୍ତ୍ରିକ ଦଳ। କିନ୍ତୁ ଏଇ ଯୋଉ ସାମାଜିକ ଗଣତାନ୍ତ୍ରିକ ଦଳ କଥା କୁହାଗଲା, ଇଏ ବି ପରବର୍ତ୍ତୀ ସମୟରେ ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା। ଯେହେତୁ ଦଳ ଭିତରେ ଯେତିକି ଲୋକ ଥିଲେ ସେମାନଙ୍କ ଭିତରେ ପରସ୍ପର ମନ ମିଶୁନଥିଲା, ସେମାନଙ୍କର ମତଭେଦ ସୃଷ୍ଟି ହେଲା। ସେଇଥିପାଇଁ ସେମାନେ କ'ଣ ହେଲେ, 1903 ମସିହାରେ ଏଇ ଯୋଉ ଦଳ କଥା କୁହାଗଲା ସୋସିଆଲ ଡେମୋକ୍ରାଟିକ ପାର୍ଟି, ଏଇଟା ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟେ ହେଇଗଲା ମେନସେଭିକ, ଆଉ ଗୋଟେ ହଉଛି ବଲସେଭିକ। ଓଡ଼ିଆ ଲେଖିବା, ଗୋଟେ ହଉଛି ମେନସେଭିକ ଆଉ ଗୋଟେ ହଉଛି ବଲସେଭିକ। ଏମିତି ଭାବରେ ଦୁଇଟା ଦଳରେ ଭାଗ ହେଇଯାଇଥିଲା। ମୂଳ ଯୋଉ ଭାଗଟା, ମୂଳ ଯୋଉ ଦଳଟା ଥିଲା, ସିଏ ଥିଲା ସାମାଜିକ ଗଣତାନ୍ତ୍ରିକ ଦଳ, ଶ୍ରମିକମାନଙ୍କ ଦ୍ୱାରା ସୃଷ୍ଟି ହେଇଥିଲା 1895 ମସିହାରେ। ଠିକ ତାର 8 ବର୍ଷ ପରେ 1903 ମସିହାରେ ଏଇ ଦଳ ଭିତରେ ମତଭେଦ ସୃଷ୍ଟି ହେଲା ଆଉ ଦୁଇ ଭାଗରେ ବିଭକ୍ତ ହେଇଗଲା, ମେନସେଭିକ ଦଳ ଆଉ ବୋଲସେଭିକ ଦଳ। ଏଇଭଳିଆ ଭାବରେ ଦୁଇ ଭାଗରେ ବିଭକ୍ତ ହେଇଗଲା। ମେନସେଭିକ ଦଳ ଯୋଉ ଥିଲା ତାର ମୁଖ୍ୟ ଥିଲେ ମାର୍ତୋବ, ଆଉ ବଲସେଭିକ ଦଳଟାର ତାର ଯୋଉ ମୁଖ୍ୟ ଥିଲେ ସିଏ ଅଲଗା ଦଳ ଥିଲା। ସେମାନେ ଏଇ ଯୋଉ ମାନସେବିକ ଦଳ ଯୋଉ ଥିଲା, ସେ ମାନସେବିକ ଦଳର ଯୋଉ ଚିନ୍ତାଧାରା ରହିଥିଲା ତାଠାରୁ ଇଏ ଭିନ୍ନ ଥିଲା। ଆମର ଯେମିତି ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ଆନ୍ଦୋଳନ ହଉଥିଲା ଗୋଟେ ଦଳର, ଆଉ ଗୋଟେ ଦଳ ଥିଲା ଯିଏକି କ୍ରାନ୍ତିକାରୀ ଦଳ ଥିଲା, ସୁଭାଷ ବୋଷଙ୍କର ଦଳ ଥିଲା, ସେମାନେ କ୍ରାନ୍ତି ବିଶ୍ୱାସ ରଖୁଥିଲେ। ଆମେ ଦେଖିବା ଭଗତ ସିଂଙ୍କୁ ଦେଖିବା, ସେମାନଙ୍କର ରାଜଗୁରୁଙ୍କୁ ଦେଖିବା, ସେମାନଙ୍କର ଚିନ୍ତାଧାରା ଅଲଗା ଥିଲା। ମହାତ୍ମା ଗାନ୍ଧୀଙ୍କ ଭଳିଆ ସେ ଅହିଂସା ମାନୁନଥିଲେ। ଠିକ ସେମିତି ଏଇ ଯୋଉ ମେନସେଭିକ ଦଳ ଥିଲା, ଏଇ ମେନସେଭିକ ଦଳଟା କ'ଣ ଭାବୁଥିଲା? ଏଇ ଶାନ୍ତିପୂର୍ଣ୍ଣ ଭାବରେ ଏମାନେ ବ୍ୟବସ୍ଥାକୁ ଚଲେଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଅନ୍ୟ ଭାଗରେ ଯୋଉ ବଲସେଭିକ ଦଳ ଥିଲା, ସେ ବଲସେଭିକ ଦଳ ମାନେ ଥିଲେ ଚରମପନ୍ଥୀ, ସେମାନେ ନରମପନ୍ଥୀ ନଥିଲେ। ମେନସେଭିକ ଥିଲେ ନରମପନ୍ଥୀ, ନରମ ଭାବରେ କାମ ଚଲେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବଲସେଭିକ ଥିଲେ ଚରମପନ୍ଥୀ। ଏମାନଙ୍କର ଚିନ୍ତାଧାରା ଥିଲା ବୈପ୍ଳବିକ ଚିନ୍ତାଧାରା। ଏମାନେ ଚାହୁଁଥିଲେ ବିପ୍ଳବ ଆକାରରେ, ବିପ୍ଳବ ଉପାୟରେ ଆମେ ଜାର ଶାସନର ବିଲୋପ ଘଟେଇବା, ଆଉ ଯୋଉ ପ୍ରୋଲେଟାରିଆଟ ବୋଲି ଯୋଉ ଚିହ୍ନ ଆମକୁ ଦିଆଯାଇଛି, ସେ ଆମେ ସର୍ବହରା ବା ପ୍ରୋଲେଟାରିଆଟ ହେବାନି, ଆମେ ଆମର ହକ୍ ନବା। ସେମାନେ ଚାହୁଁଥିଲେ, ବଲସେଭିକ ଦଳର ଲୋକ ସେମିତି ଚାହୁଁଥିଲେ। ତ ଏମାନେ ଥିଲେ ଚରମପନ୍ଥୀ। ଏଇ ଯୋଉ ବଲସେଭିକ ଦଳ କଥା କୁହାଗଲା, ସେମାନଙ୍କ ନେତୃତ୍ୱରେ ନେତୃତ୍ୱ ନେଇଥିଲେ ମାର୍କ୍ସବାଦର ସବୁଠାରୁ ନିଷ୍ଠାବାନ ଅନୁଗାମୀ ଲେନିନ। ଲେନିନ ଥିଲେ ବଲସେଭିକ ଦଳର ନେତା, ଦଳର ମୁଖ୍ୟ ଥିଲେ ଲେନିନ। ଆଉ ଯୋଉ ମେନସେଭିକ ଦଳ ଥିଲା, ସେ ମେନସେଭିକ ଦଳର ମୁଖ୍ୟ ଥିଲେ ମାର୍ତୋବ। ମାର୍ତୋବ ଶାନ୍ତିପୂର୍ଣ୍ଣ ଭାବରେ ଚିନ୍ତା କରୁଥିଲେ, ଲେନିନ କିନ୍ତୁ ବିପ୍ଳବ ଚିନ୍ତା କରୁଥିଲେ। ଇଏ ଥିଲେ କ୍ରାନ୍ତିକାରୀ ବା ଚରମପନ୍ଥୀ ୟାଙ୍କୁ କୁହାଯାଉଥିଲା। ଆଉ ଏଇ ଯୋଉ ଲେନିନ କଥା କୁହାଯାଉଛି, ଇଏ ହିଁ ମାର୍କ୍ସବାଦ ଦ୍ୱାରା ସେ ଅଧିକ ପ୍ରଭାବିତ ହେଇଥିଲେ ଆଉ ମାର୍କ୍ସବାଦ ସୃଷ୍ଟି କରିଥିଲେ। ମାର୍କ୍ସବାଦ କ'ଣ? କାର୍ଲ ମାର୍କ୍ସଙ୍କର ଯୋଉ ଚିନ୍ତାଧାରା ଥିଲା, ବୈପ୍ଳବିକ ଚିନ୍ତାଧାରା, ସେଇ ଚିନ୍ତାଧାରାରୁ ସୃଷ୍ଟି ହେଇଥିଲା ବୋଲି ଆକୁ ମାର୍କ୍ସବାଦ ବୋଲି କୁହାଗଲା। ସେଇ ମାର୍କ୍ସବାଦର ଅନୁଗାମୀ ଥିଲେ କିଏ? ଲେନିନ। ଆଉ ସିଏ ହିଁ ଥିଲେ ରୁଷର ଯୋଉ ଅକ୍ଟୋବର ବିପ୍ଳବ ହେଇଥିଲା, ମାନେ ଆମର ପ୍ରଥମ କ୍ଲାସରେ କହିଥିଲି ରୁଷ ବିପ୍ଳବଟା ଦୁଇ ଭାଗରେ ହେଇଥିଲା। ଗୋଟିଏ 1917 ମସିହାରେ ହିଁ ହେଇଥିଲା, କିନ୍ତୁ ଦୁଇଥର ହେଇଥିଲା। ଗୋଟେ ଥର ଫେବୃଆରୀରେ ହେଇଥିଲା, ଗୋଟେ ଥର ଅକ୍ଟୋବରରେ ହେଇଥିଲା।
ଅକ୍ଟୋବରରେ ଯେଉଁ ଆନ୍ଦୋଳନ ହେଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ହେଇଥିଲା ବିପ୍ଳବର, ତାକୁ ଅକ୍ଟୋବର ବିପ୍ଳବ ବୋଲି ମଧ୍ୟ କୁହାଯାଏ। ଆଉ ଏଇ ଅକ୍ଟୋବର ବିପ୍ଳବର କର୍ଣ୍ଣଧାର, ମୁଖ୍ୟ ସୂତ୍ରପାତ କିଏ ଦେଇଥିଲେ? ଲେନିନ୍ ଦେଇଥିଲେ। ବୋଲସେଭିକ ଦଳର ନେତା ଯିଏ ଥିଲେ ଲେନିନ୍, ସେ ଦେଇଥିଲେ। ସେଇଥିପାଇଁ ୟାକୁ ଆମର ବଲସେଭିକ ରିଭଲ୍ୟୁସନ ମଧ୍ୟ କୁହାଯାଏ। ଅକ୍ଟୋବର ବିପ୍ଳବଟାକୁ ବଲସେଭିକ ରିଭଲ୍ୟୁସନ ମଧ୍ୟ କୁହାଯାଏ। ଆଉ ତାଙ୍କରି ବଳିଷ୍ଠ ନେତୃତ୍ୱ ବିପ୍ଳବର ସଫଳତା ଆଣିଥିଲା। ଏଇ ଯୋଉ ବିପ୍ଳବ ହେଇଥିଲା, ବଲସେଭିକ ଦଳର ବିପ୍ଳବ ଯୋଉ ହେଇଥିଲା ଲେନିନଙ୍କ ମାଧ୍ୟମରେ, ସିଏ ହିଁ ସବୁଠାରୁ ଅଧିକ ବିପ୍ଳବର ସଫଳତା ଆଣିଥିଲା। ତାପରେ ନେକ୍ସଟ ଆମର ନେକ୍ସଟ ରିଜନ ଆସୁଛି କ'ଣ? ଅପାରଗ ଅମଲାତନ୍ତ୍ର। ଇଏ କ'ଣ ବୁଝିବା। ରୁଷିଆ ଅମଲାତନ୍ତ୍ରର ଅଧିକାଂଶ ଉଚ୍ଚ ପଦବୀଧାରୀ ଅଫିସର ଧନିକ ଶ୍ରେଣୀର ଥିଲେ। ସେମାନଙ୍କ ସାଧାରଣ ଲୋକଙ୍କ ପ୍ରତି କୌଣସି ସହାନୁଭୂତି ନଥିଲା। ସେମାନେ ଗରିବ ଲୋକଙ୍କୁ ଶୋଷଣ କରୁଥିଲେ। ସେମାନେ କେବଳ ଜାରଙ୍କ ପାଇଁ ହିଁ କାମ କରୁଥିଲେ। ଯେଉଁ ଅମଲାତନ୍ତ୍ର କୁହାଯାଉଛି, ମାନେ ରୁଷିଆର ଯେଉଁ ସରକାରୀ ଚାକିରିଆ ମାନେ ଥିଲେ, ସରକାରୀ ଚାକିରିଆ ମାନେ କ'ଣ? ସେଇଠି କ'ଣ ଗଣତନ୍ତ୍ର ଶାସନ ଥିଲା କି? ସେଇଠି ଗଣତନ୍ତ୍ର ଶାସନ ନଥିଲା। ସେଇଠି ମୋନାର୍ଚି ଚାଲିଥିଲା, ଯୋଉଟାକି ଜାରଙ୍କର ଶାସନ ଚାଲିଥିଲା। ଜାରଙ୍କ ଅଧୀନରେ ଏମାନେ କାମ କରୁଥିଲେ। ରୁଷିଆର ଅମଲାତନ୍ତ୍ରର ଅଧିକାଂଶ ଉଚ୍ଚ ପଦାଧିକାରୀ ଥିଲେ ଅଫିସର, ଆଉ ସେମାନେ ସବୁ ଧନିକ ଶ୍ରେଣୀର ଥିଲେ। ସେମାନେ କ'ଣ କରୁଥିଲେ? ଯୋଉ ଗରିବ ଗୋଷ୍ଠୀର ଲୋକ ଥିଲେ, ଶ୍ରମିକ ଏବଂ କୃଷକ ଥିଲେ, ସେମାନଙ୍କର ଶୋଷଣ କରୁଥିଲେ। ଆଉ ସେମାନେ କେବଳ କାହାକୁ ମାନୁଥିଲେ? କେବଳ ଜାରଙ୍କୁ ହିଁ ମାନୁଥିଲେ, ରାଜାଙ୍କୁ ହିଁ ମାନୁଥିଲେ ଆଉ ରାଜାଙ୍କ ପାଇଁ ହିଁ କାମ କରୁଥିଲେ। ଶାସନରେ ସେମାନଙ୍କର ଦକ୍ଷତା ନଥିଲା। ସେମାନଙ୍କ ଅକ୍ଷମତା ଯୋଗୁଁ ଦେଶରେ ଦୁର୍ନୀତି ଓ ପ୍ରିୟାପ୍ରୀତି ଶୋଷଣ ତୋଷଣ ବୃଦ୍ଧି ପାଇଲା। ଲୋକମାନଙ୍କ ମଧ୍ୟରେ ଏହା ବିରକ୍ତି, ଅସନ୍ତୋଷ ଆଉ ହତାଶା ଭାବ ସୃଷ୍ଟି କଲା। ସମଗ୍ର ଦେଶରେ ଅଶାନ୍ତି ଆଉ ଅରାଜକତା ବ୍ୟାପିଗଲା। ରୁଷବାସୀ ଶାସନରେ ଏକ ଆମୂଳଚୂଳ ପରିବର୍ତ୍ତନ ଆଣିବା ପାଇଁ ବଦ୍ଧପରିକର ହେଲେ। ଆମେ ତ ଏବେ ଯାଏଁ ପଢିଲେ, ଯୋଉ ଧନିକ ଶ୍ରେଣୀର ଲୋକ ଥିଲେ, ଆମ ସମାଜରେ ଯୋଉ ସୃଷ୍ଟି ହେଇଥିଲା ଗୋଷ୍ଠୀ, ସେଇ ଗୋଷ୍ଠୀ ଶୋଷକ ଏବଂ ଶୋଷିତ ହେଇଯାଇଥିଲେ। ଯୋଉମାନେ ଶୋଷିତ ଥିଲେ, ସେଇ ଶୋଷିତ ଗୋଷ୍ଠୀ ସବୁବେଳେ ଶୋଷିତ ହିଁ ହଉଥିଲେ ସମସ୍ତଙ୍କ ଦ୍ୱାରା, କେବଳ ଜାରଙ୍କ ଦ୍ୱାରା କି ପୁଞ୍ଜିପତିଙ୍କ ଦ୍ୱାରା ବୋଲି ନୁହେଁ। ଯୋଉ ସରକାରଙ୍କ ପାଖରେ କାମ କରୁଥିଲେ ବା ଜାରଙ୍କ ପାଇଁ କାମ କରୁଥିଲେ, ଯୋଉ ଉଚ୍ଚ ପଦବୀଧାରୀ ଅଫିସର ମାନେ ଥିଲେ, ସେମାନେ ମଧ୍ୟ ଏମାନଙ୍କୁ ଅତି ମାତ୍ରାରେ ଶୋଷଣ କରୁଥିଲେ। ଆଉ ଏମାନେ ଚାକିରି କରୁଥିଲେ ସତ, କିନ୍ତୁ କେବଳ ଜାର ଯୋଉ ଉଠ ବୋଲି କହିଲେ ଏମାନେ ଉଠୁଥିଲେ, ବସ୍ କହିଲେ ବସୁଥିଲେ। ଜାର ଯଦି ଦିନକୁ ରାତି କହିଲା, ତାହେଲେ ଏମାନେ ସବୁ ହଁ ଆଜି ରାତି ହିଁ ହେଇଛି ବୋଲି ତାଙ୍କୁ ସମର୍ଥନ ଜଣାଉଥିଲେ। ଏମାନଙ୍କର କିଛି ଦକ୍ଷତା ନଥିଲା। ଶାସନ ମଧ୍ୟରେ ଯୋଉମାନେ ଶାସନ କରୁଛନ୍ତି, ଯୋଉ ଶାସକମାନେ ରହିଛନ୍ତି, ସେମାନଙ୍କ ଭିତରେ କିଛି ଦକ୍ଷତା ରହିବା ଦରକାର, ଯେମିତିକି ସେମାନେ ଭଲ ଭାବରେ ଜାରଙ୍କୁ ଉପଦେଶ ଦେଇପାରିବେ ଆଉ ଜାରଙ୍କୁ କିଛି କହିକି ଦେଶର ଉନ୍ନତି ପାଇଁ ଚେଷ୍ଟା କରିପାରିବେ। କିନ୍ତୁ ସେମାନେ ନିଜ ଭିତରେ ତାଙ୍କର କୌଣସି ଦକ୍ଷତା ନଥିଲା। ସେମାନେ କେବଳ ଜାରଙ୍କ କଥାରେ ହଁରେ ହଁ ଭରିବା କାମ ସେମାନେ କରୁଥିଲେ। ସେମାନଙ୍କର ଏଇ ଅକ୍ଷମତା ଯୋଗୁଁ ଦେଶରେ ଦୁର୍ନୀତି ବ୍ୟାପିଗଲା। ଆଉ ଗୋଟେ କଥା ପିଲାମାନେ, ଯୋଉ ଦେଶ କଥା କୁହାଯାଉଛି, ରୁଷ କଥା ଆମେ ଯୋଉ ପଢୁଛେ, ରୁଷର ଯୋଉ ତାର ଆୟତନ ରହିଛି, ସେ ରୁଷର ଆୟତନଟା ପ୍ଲୁଟୋର ଆୟତନ ଠାରୁ ମଧ୍ୟ ବଡ। ମାନେ ଏତେ ବଡ ଜାଗା। ଯେତେବେଳେ ଆମେ ଯୋଉ ସମୟର କଥା ପଢୁଛେ ଏବେ, ସେଇ ସମୟରେ ରାଜାମାନେ କ'ଣ କରୁଥିଲେ? ତାଙ୍କର ଯୋଉ ରୁଷର କିଛି କିଛି ଅଂଶ ସେମାନେ ବିକ୍ରି କରୁଥିଲେ, କିଛି କିଛି ଟେରିଟୋରି ସେମାନେ ବିକ୍ରି କରିଦଉଥିଲେ। ସେଇଭଳିଆ ସମୟ ଥିଲା, ସେମାନେ ଶାସନ କରିପାରୁନଥିଲେ, ଏତେ ଲମ୍ବା ତାଙ୍କର ଆୟତନ ଥିଲା। ଆଉ ଆମେ ଯେମିତି ଆମର ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ କହୁଛେ, ଆମର ଗୋଟେ ରହୁଛି, ଆମେ ଦେଶର ଯେକୌଣସି ସ୍ଥାନକୁ ଯିବା, ଆମର ଯୋଉ ଟାଇମିଂଟା ରହୁଛି, ସେ ଟାଇମିଂରେ କୌଣସି ଡିଫରେନ୍ସ ଆସୁନି। ଆମର ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ଗୋଟେ ରହୁଛି। କିନ୍ତୁ ରୁଷ ଏତେ ବଡ଼ ଜାଗା, ଆୟତନ ତାର ଏତେ ବଡ଼ ଯେ ତମେ ଗୋଟେ ନର୍ଥ ପୋଲରୁ ସାଉଥ ପୋଲକୁ ଯଦି ଯିବ ରୁଷର, ସେଇଠି ତମକୁ 4ରୁ 5 ଥର ତମର ଘଡ଼ିର ଟାଇମ୍ ଚେଞ୍ଜ କରିବାକୁ ପଡ଼ିବ। ଯେହେତୁ ସେଇଠି ଗୋଟେ ଷ୍ଟାଣ୍ଡାର୍ଡ ଟାଇମ୍ ଚାଲେନି, ରଷିଆନ ଷ୍ଟାଣ୍ଡାର୍ଡ ଟାଇମ୍ ସେଇଠି ଚାଲେନି। ଯେତେ ଜାଗାକୁ ଚେଞ୍ଜ କରିଥିବ, ସେତେ ପ୍ରକାର ତାର ଟାଇମିଂ ଚେଞ୍ଜ ହଉଥିବ, ତମ ଘଣ୍ଟାର ସମୟ ପରିବର୍ତ୍ତନ କରିବାକୁ ପଡୁଥିବ। ଏତେ ବଡ଼ ଜାଗା, ଆଉ ସେଇ ସେତିକି ଜାଗାରେ ଯଦି ଜଣେ କ୍ଷମତାଶାଳୀ ବ୍ୟକ୍ତି ଯଦି ଶାସନ କରିବନି, ତାହେଲେ ନିହାତି ଭାବରେ ସେଠି ଯୋଉ ଦୁର୍ନୀତି, ଅସନ୍ତୋଷ ଏଇଗୁଡାକ ହିଁ ବ୍ୟାପିବ। ଆଉ ସେମ୍ ହିଁ ହେଇଥିଲା। ଯେହେତୁ ଯୋଉ ଜାର ମାନେ ଥିଲେ, ସେମାନେ କେବଳ ନିଜ କଥା ଚିନ୍ତା କରୁଥିଲେ, ପ୍ରଜା କଥା ଚିନ୍ତା କରିବାର ନଥିଲା। ସେମାନେ ନିଜର ଉପଭୋଗ ପାଇଁ, ନିଜର ସମୟ ଅତିବାହିତ କରିବା ପାଇଁ ସେମାନେ ଶାସନ କରିବା ପାଇଁ ବସୁଥିଲେ। ତ ସେଇ ଜାଗାରେ ଅନେକ ବିରକ୍ତି, ଅସନ୍ତୋଷ, ହତାଶା ଭାବ ସୃଷ୍ଟି ହେଲା। ଏଇ ଯୋଉ ରୁଷିଆରେ ଯୋଉ ଚାକିରି କରୁଥିଲେ, ଯୋଉ ଅଫିସର ମାନେ ଥିଲେ ବା ଉଚ୍ଚ ପଦବୀଧାରୀ ଲୋକ ବ୍ୟକ୍ତିତ୍ୱ ଥିଲେ, ଧନିକ ଶ୍ରେଣୀର ବ୍ୟକ୍ତିତ୍ୱ ଥିଲେ, ସେମାନେ କ'ଣ କଲେ? ଶାସନ ତ ବୁଝୁନି, ଦକ୍ଷତା ବିଲକୁଲ ନାହିଁ, ସେମାନେ ଅକ୍ଷମ ହେଇଛନ୍ତି। ଆଉ ସାରା ଦେଶରେ କ'ଣ ହେଲା? ବିରକ୍ତି, ଅସନ୍ତୋଷ, ହତାଶା ଭାବ ଦେଖାଗଲା। ସାରା ଦେଶରେ, କେବଳ ଗୋଟେ ଜାଗା ବୋଲି ନୁହେଁ, ସମଗ୍ର ଦେଶରେ ଅଶାନ୍ତି ଆଉ ଅରାଜକତା ହିଁ ବ୍ୟାପିଗଲା। ଯେକୌଣସି ରାଜ୍ୟରେ ରାଜା ଯଦି ଶକ୍ତିଶାଳୀ ନଥିବ, ରାଜା ଯଦି ସାମର୍ଥ୍ୟବାନ ନଥିବ, ରାଜା ଯଦି ବୁଦ୍ଧିମାନ ନଥିବ, ନିହାତି ଭାବରେ ସେଇଠି ଅସନ୍ତୋଷ, ହତାଶା, ବିରକ୍ତି ଏଇଗୁଡ଼ାକ ହିଁ ଦେଖିବାକୁ ପାଇବା। ତାପରେ ନେକ୍ସଟ ରିଜନ ଆସୁଛି ଆମର ନିରୁତ୍ସାହିତ ସୈନ୍ୟବାହିନୀ। ରୁଷିଆର ଏକଛତ୍ରବାଦୀ ସରକାର ଏହାର ସୈନ୍ୟବାହିନୀକୁ ଅତ୍ୟାବଶ୍ୟକ ସୁବିଧା ସୁଯୋଗ ଯୋଗାଇବା ପାଇଁ ଆଗ୍ରହ ପ୍ରକାଶ କରିନଥିଲା। ଯେଉଁ ରୁଷିଆ ପାଇଁ ଯେଉଁମାନେ ଲଢ଼ୁଥିଲେ, ଯେଉଁ ସୈନ୍ୟବାହିନୀ ଅଛନ୍ତି, ମିଲିଟାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ମୁଖ୍ୟ କିଏ ଥିଲେ? ଜାର ଥିଲେ। ସେ ନୌବାହିନୀ କୁହ ବା ପଦାତିକ ବାହିନୀ କୁହ, ସେମାନଙ୍କର ଅନର ଥିଲେ କିଏ? ଜାର ନିଜେ। କିନ୍ତୁ ଏଇ ଯୋଉ ସୈନ୍ୟବାହିନୀ ରହିଛନ୍ତି, ଏମାନେ ଯଦି ଲଢୁଛନ୍ତି, ତୁମର ସୁରକ୍ଷା କରୁଛନ୍ତି, ତାହେଲେ ଏମାନଙ୍କର ବିଶେଷ କରି ଧ୍ୟାନ ରଖିବା ଉଚିତ। କିନ୍ତୁ ଏମାନଙ୍କର ଅତି ଆବଶ୍ୟକ ସୁବିଧା ସୁଯୋଗ ମଧ୍ୟ ସେମାନେ ଯୋଗାଇବାକୁ ଇଚ୍ଛା କରୁନଥିଲେ। ଯୁଦ୍ଧ କ୍ଷେତ୍ରରେ ରୁଷିଆ ସୈନ୍ୟମାନେ ଭୋକ ଉପାସ ଆଉ ଯୁଦ୍ଧ ଉପକରଣର ଅଭାବ ଯୋଗୁଁ ମୃତ୍ୟୁବରଣ କରୁଥିଲେ। ସେଇ ସମୟ କଥା କୁହାଯାଉଛି ଯେତେବେଳେ 1914 ମସିହାରେ ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଇଯାଇ, ଆମର ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯାଇଥିଲା 1914 ମସିହାରେ, ସେତେବେଳକୁ ମଧ୍ୟ ଯୁଦ୍ଧରେ ଯେଉଁ ସୈନ୍ୟବାହିନୀ ଥିଲେ ସେମାନଙ୍କୁ ଠିକରେ ଖାଇବା ପିଇବାକୁ ଦିଆଯାଉନଥିଲା। ଯେଉଁଟା ଏତେ ବଡ଼ ଆନ୍ଦୋଳନ, ଏତେ ବଡ଼ ସଂଗ୍ରାମ ଥିଲା, ଯୁଦ୍ଧ ଥିଲା, ବିଶ୍ୱଯୁଦ୍ଧ ବୋଲି କୁହାଯାଉଛି। ତା ପୂର୍ବରୁ ମଧ୍ୟ ରାଜା କ'ଣ କରୁଥିଲେ? ତାଙ୍କର ସୈନ୍ୟମାନେ ଯୋଉ ଜାଗାରେ ମଧ୍ୟ ଯଦି ଯୁଦ୍ଧ କରୁଛନ୍ତି, ସେମାନେ ଭୋକ ଉପାସରେ ଆଉ ଯୁଦ୍ଧକରଣ ନ ମିଳିବା ଯୋଗୁଁ ସେମାନେ ମୃତ୍ୟୁବରଣ କରୁଥିଲେ ସିନା, ସେମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ରାଜା ଇଚ୍ଛା କରୁନଥିଲେ। ରୁଷିଆର ସରକାର ଆଉ ଅମଲାତନ୍ତ୍ର ଦ୍ୱାରା ଯୁଦ୍ଧ ପାଣ୍ଠିର ଦୁରୁପଯୋଗ ହେଉଥିଲା। ଯୁଦ୍ଧ ପାଣ୍ଠି ମଧ୍ୟ ରହିଥାଏ ପିଲାମାନେ, ଏଇଟା ମଧ୍ୟ ଅଛି, ଜାଣିଥିବ କି ନାହିଁ। ଯେକୌଣସି ଦେଶରେ ଯେତେବେଳେ ଯୁଦ୍ଧ ହୁଏ, ଲୋକମାନଙ୍କ ଠାରୁ କିଛି କିଛି ସଂଗ୍ରହ କରାଯାଏ ଯୁଦ୍ଧ ପାଣ୍ଠି ବୋଲି। ସେ ଯୁଦ୍ଧ ପାଣ୍ଠି ଆକାରରେ ରହିଥାଏ। ସେଇ ପାଣ୍ଠିରୁ ହିଁ ଯେଉଁ ସୈନ୍ୟମାନେ ରହିଲେ ସେମାନଙ୍କୁ ଖାଇବା ପିଇବା ଦିଆଯାଏ। ଯୁଦ୍ଧରେ ଯାହା ବି ଖର୍ଚ୍ଚ ହେବ ସେଇଥିରୁ ଖର୍ଚ୍ଚ କରାଯାଏ। ଏବଂ ଯେଉଁ ସୈନ୍ୟବାହିନୀ ମାନଙ୍କର ରୋଗ କିଛି ମାନେ ବାଜିଗଲା କି କୌଣସି ଆହତ ହେଇଗଲେ, ତ ସେମାନଙ୍କର ସୁରକ୍ଷା, ସେମାନଙ୍କର ଟ୍ରିଟମେଣ୍ଟ ମଧ୍ୟ ସେ ଯୁଦ୍ଧ ପାଣ୍ଠିରୁ ହେଇଥାଏ। କିନ୍ତୁ ରୁଷିଆର ସରକାର ଓ ଅମଲାତନ୍ତ୍ର କ'ଣ କରୁଥିଲେ? ଏଇ ଯୁଦ୍ଧ ପାଣ୍ଠିର ଖରାପ ବ୍ୟବହାର କରୁଥିଲେ। ସେମାନେ ନିଜର ଉପ ଉପ ମାନେ ନିଜର ପାଇଁ ବୋଲି ସେମାନେ ଉପଯୋଗ କରୁଥିଲେ। ସେଇ ଯୋଉ ସୈନ୍ୟମାନଙ୍କ ପାଇଁ ବୋଲି କିଛି ଉପଯୋଗ ସେଥିରୁ ହଉନଥିଲା। 1854 ମସିହାର କ୍ରିମିଆ ଯୁଦ୍ଧ ଆଉ 1904 ମସିହାର ରୁଷ ଜାପାନ ଯୁଦ୍ଧ। 1854ରେ କ୍ରିମିଆ ଯୁଦ୍ଧ ହେଇଥିଲା, 1904ରେ ରୁଷ ଜାପାନ ଯୁଦ୍ଧ ହେଇଥିଲା। ଏଇ ଯୁଦ୍ଧରେ ମଧ୍ୟ ରୁଷିଆ ପରାସ୍ତ ହେଇଥିଲା ଆଉ ରୁଷିଆର ସମ୍ମାନ ମଧ୍ୟ ହାନି ହେଇଥିଲା। ଯେକୌଣସି ଯୁଦ୍ଧରେ ଜଣେ ହାରୁଛି ମାନେ ନିହାତି ଭାବରେ ତାର ସମ୍ମାନ ହାନି ହୁଏ। ରୁଷର ସମ୍ମାନ ହାନି ହେଇଥିଲା। ଏଇ ଯୁଦ୍ଧ ଗୁଡ଼ିକରେ ରୁଷିଆ ଭଳି ଏକ ବୃହତ୍ ଶକ୍ତିର ସୈନ୍ୟବାହିନୀର ବିଫଳତା ଜାର ଶାସନର ଦୁର୍ବଳତାକୁ ପ୍ରମାଣ କଲା ଏବଂ ବ୍ୟାପକ ଭାବେ ପ୍ରଚାରିତ ରୁଷ ଦେଶର ଅଜେୟତାଙ୍କୁ ଭଙ୍ଗ କରି ଦେଶ ପ୍ରତି ଦୁର୍ନାମ ଆଣିଲା। ରୁଷର ଜନସାଧାରଣ ଅପମାନିତ ବୋଧ କଲେ ଏବଂ ସରକାରଙ୍କ ତୀବ୍ର ସମାଲୋଚନା କରି ସାମ୍ବିଧାନିକ ସଂସ୍କାର ସପକ୍ଷରେ ଆନ୍ଦୋଳନ କଲେ। ଏଇଠି କ'ଣ ହେଲା? ଯେତେବେଳେ ଯୁଦ୍ଧ ଦୁଇ ଦୁଇଟା ଯୁଦ୍ଧରେ ଯେତେବେଳେ ଲଗାତାର ତାର ହାର ହେଇଥିଲା, ରୁଷିଆର ହାର ହେଇଥିଲା, ହାରର କାରଣ ମଧ୍ୟ ଥିଲା କ'ଣ? ସେ ଯୁଦ୍ଧ ପାଇଁ ଅତି ଧ୍ୟାନ ଦଉନଥିଲେ, ସୈନ୍ୟବାହିନୀ ମାନଙ୍କର ଭଲ ପାଇଁ ଚିନ୍ତା କରୁନଥିଲେ, ସେମାନଙ୍କର ସୁବିଧା ସୁଯୋଗ ଦେଖୁନଥିଲେ, ଇଭେନ୍ ଖାଇବାକୁ ମଧ୍ୟ ଦଉନଥିଲେ। ସେ ସୈନ୍ୟବାହିନୀ ଭୋକ ଉପାସରେ ମରୁଥିଲେ। ସେମାନେ ଯୁଦ୍ଧ କେମିତି ଲଢିବେ? ଯେଉଁମାନେ ଭୋକରେ ଥିବେ ସେମାନେ ଯୁଦ୍ଧ କେମିତି ଲଢିବେ? ସେମାନଙ୍କୁ ଖାଇବା ବି ତ ଠିକରେ ଦବା ଦରକାର ନା। କିନ୍ତୁ ରୁଷିଆ ସରକାର ସେସବୁ କିଛି କରୁନଥିଲା। ଆଉ ଦୁଇ ଦୁଇଟା ଯୁଦ୍ଧରେ ଯେତେବେଳେ ହାରିଗଲା, ରୁଷର ଯୋଉ ସମ୍ମାନ ଥିଲା ସେଇ ସମ୍ମାନ ତ ନିହାତି ହାନି ହେଇଯାଇଛି। ତା ସହିତ ଯେଉଁମାନେ ରୁଷର ଅଧିବାସୀ ଥିଲେ ସେମାନେ ମଧ୍ୟ ନିଜକୁ ଅପମାନିତ ବୋଧ କଲେ ଯେ ଆମେ ଏଇଭଳିଆ ଆଉ ଜଣେ ଜାର ଅଛି ଆମର, ଯୋଉଥିପାଇଁ କି ଆମର ଦେଶ ଦୁଇ ଦୁଇ ଥର ଯୁଦ୍ଧରେ ହାର ମାନୁଛି, ଅନ୍ୟମାନଙ୍କ ପାଖରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୋଇଯାଉଛି। ତ ସେଇଠି ତୀବ୍ର ସମାଲୋଚନା କରାଗଲା। ସରକାରଙ୍କର ଯୋଉ ଶାସନ ଥିଲା, ଜାରଙ୍କର ଯୋଉ ଶାସନ ଥିଲା, ଜାରଙ୍କୁ ଏବଂ ଜାରଙ୍କର ଯୋଉ ଅମଲାତନ୍ତ୍ର ଥିଲା ସେମାନଙ୍କୁ ଅନେକ ଭାବରେ ସମାଲୋଚନା କରାଗଲା ଏବଂ ଗୋଟେ ସାମ୍ବିଧାନିକ ପରିବର୍ତ୍ତନ ଆଣିବା ପାଇଁ ଚିନ୍ତା କରାଗଲା। ତାପରେ ଆସୁଛି ଆମର ନବମ ରିଜନ, ରକ୍ତାକ୍ତ ରବିବାର। ରକ୍ତାକ୍ତ ରବିବାର କ'ଣ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ନୂଆ ଆସିଛ ଯଦି ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବ। ନେକ୍ସଟ କ୍ଲାସରେ ମିଶିବା, ଆଉ କିଛି ରିଜନ୍ ପଢ଼ିବା। Till then, bye and take care.